ମୋ ନାଁ ବାବାଜୀ ପ୍ରମନ ଦାସ ମହାରାଜ, ଅଚ୍ୟୁତ ଆଶ୍ରମ, ମାହାଙ୍ଗା, ମୋଗଲପାଟଣା। ଏଇ ଜଗନ୍ନାଥ ସାଲେପୁର ଜଗନ୍ନାଥ ସାହେଶ୍ୱରୀ ମଣ୍ଡପରେ ଶ୍ରୀମଦ୍ ଭାଗବତ ସପ୍ତାହର ଆଜି ହେଉଛନ୍ତି ଶୁଭ ଅଧିବାସ। ଆଉ ସାଧୁସନ୍ଥମାନେ ବହୁତ ଉପସ୍ଥିତ ଅଛନ୍ତି ଏବଂ ସେଠି ଆଜିର କାର୍ଯ୍ୟକ୍ରମରେ ଭାଗବତ ମହାତ୍ମା କଥା ହେବେ ଏବଂ ଶୋଭାଯାତ୍ରା, ଭାଗବତଙ୍କ ଶୋଭାଯାତ୍ରା ହେବ ସାଧୁସନ୍ଥମାନଙ୍କର ଉପସ୍ଥିତିରେ। ଏହା ହେଉଛି ଆଜିର କାର୍ଯ୍ୟକ୍ରମ। ଆଜି ତ ମୁଖ୍ୟ ବକ୍ତା ହେଉଛନ୍ତି ବାବାଜୀ ଅମୃତାନନ୍ଦ ମହାରାଜ। ଆଉ ତ ଭାରତର, ଓଡ଼ିଶାର ବିଭିନ୍ନ ଜାଗାରୁ ମଧ୍ୟ ସାଧୁସନ୍ଥମାନେ ଆସି ଉପସ୍ଥିତ ଅଛନ୍ତି। ପଦଯାତ୍ରାରେ କୀର୍ତ୍ତନ ମଣ୍ଡଳୀ, ସବୁ କୀର୍ତ୍ତନ ମଣ୍ଡଳୀ ଆସନ୍ତି, କୀର୍ତ୍ତନ ହେବ, ଲହୁଡ଼ି ଖେଳ ହେବ, ସାଧୁସନ୍ଥମାନେ ସବୁ ଯିବେ, ଭାଗବତଙ୍କର ଜୟ ଜୟକାର ହେବ। ଏ ତ ହେବା କଥା ସବୁ ଆମର। ଆଉ ଏଇଟା ପ୍ରୋଗ୍ରାମଟା 7 ଦିନ ହେବ। ଆଜି 7 ଦିନରେ ଭାଗବତର ହେଉଛନ୍ତି 12 ସ୍କନ୍ଦ। ପ୍ରତିଦିନ ଆମର 52ରୁ 54 ଅଧ୍ୟାୟ ପାଠ ହେବେ। ତାରେ ଯାହା ଯାହା ସବୁ ପ୍ରସଙ୍ଗ ଅଛନ୍ତି, ପ୍ରତିଦିନ ସେ କଥା ଉପରେ ଆଲୋଚନା କରାହେବେ। ଭାଗବତ ଦିନରେ ପାଠ ହେବେ, ରାତିରେ ସେ କଥା ଆଲୋଚନା ହେବେ। ନିତ୍ୟାନ୍ତ ଆମେ କେମିତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଭାଗବତକୁ ଛାଡ଼ିକି ଆମେ ବଞ୍ଚିପାରିବାନି। ଭାଗବତରେ ଆମ ଜୀବନ ଦିନଚର୍ଯ୍ୟା ଗୁଡ଼ା, ଆମେ କେମିତି ପ୍ରଥମ ଜନ୍ମ ହେବା ହେଲା, ପ୍ରଥମ କେମିତି ଜନ୍ମ ହେବା, ସେଦିନ ସେ କଥା ମଧ୍ୟ ଭାଗବତରେ ଲେଖା ହେଇଛନ୍ତି। କେମିତି ଆମେ ଜନ୍ମ ହେବା, ତାପରେ ଜନ୍ମ ହେବାକୁ ଆସିବା, ଜନ୍ମ ହୋଇସାରିଲା ପରେ କେମିତି ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦିନଚର୍ଯ୍ୟା କରିବା, କେମିତି ଚଳିବା, ସେ ସବୁ କଥା ହିଁ ଭାଗବତରେ ଆଲୋଚନା ହେଇଛନ୍ତି। ସେ କଥା ଜାଣିବା ଦରକାର। ଆମେ ସମାଜ ଜାଣୁନାହାନ୍ତି ଲୋକମାନେ, ଭାଗବତ ବା ଗ୍ରନ୍ଥ ହେଇ ରହିଯାଉଛନ୍ତି। ସେ ଆମ ପାଖକୁ ଆସି, ଆମ ପାଖରେ ଥାଇକି ମଧ୍ୟ ଆମେ ସବୁ କିଛି ଜାଣିପାରୁନି, ତ ପଢ଼ୁନେ। ସମସ୍ତଙ୍କ ଘରେ ସେମିତି ରହି ଖାଲି ଫୁଲ ଦିଆ ହେଇକି ପୂଜା ହେଉଛନ୍ତି, ତା ଦେହରେ କ'ଣ ଲେଖା ହେଇଛନ୍ତି କି ପଢ଼ୁନାହାନ୍ତି, ବୁଝୁନାହାନ୍ତି, ଜାଣୁନାହାନ୍ତି। ଜାଣିବା ଦରକାର ନିତ୍ୟାନ୍ତ, ନିତ୍ୟାନ୍ତ, ନିତ୍ୟାନ୍ତ। ପଢ଼ିଲେ ସିନା ଆମେ ସବୁ ଜାଣିବା। ଆମେ କିଛି ଆଗେ ଜାଣିଲେ ସିନା କିଛି କରିବା। କିଛି ନ କରନ୍ତୁ, ଆପଣ କିଛି ଜାଣନ୍ତୁ ଯେ ଆମ ଧର୍ମଶାସ୍ତ୍ରରେ ଭାଗବତରେ ଏଇ କଥା ସବୁ ଆଲୋଚନା କରାଯାଇଛନ୍ତି। ଆମେ ଜାଣିବା ଦରକାର ନା ନାହିଁ? ଆଉ ନ ଜାଣିଲେ କେମିତି ହେବ? ଆପଣ କଲେଜରେ ପାଠ ପଢ଼ୁଛନ୍ତି କ'ଣ ପାଇଁ? କାଲି ଚାକିରି ପାଇଁ କି ଜାଣିବା ପାଇଁ ନା? ଆଉ ପାଠ ପଢ଼ିଲେ ଶିକ୍ଷିତ ହେବା ପାଇଁ। ତ ଶିକ୍ଷିତ ହେଇସାରିଲା ପରେ ଆପଣ ଚାକିରି କରିପାରନ୍ତି, ନ କରିପାରନ୍ତି, ଚାଷ ବି କରିପାରନ୍ତି। ନିଶ୍ଚିନ୍ତ। ଆମେ ଯଦି ଆଉ ତାକୁ ଅଧ୍ୟୟନ ନ କରିବା, ନ ଜାଣିବା, ନ ଶିଖିବା, ଆଉ କିନ୍ତୁ ସନାତନ ଧର୍ମ କମିଯିବନି? ଯେତେ ଧର ସତ୍ସଙ୍ଗ ହେବ, ଯେତେ ଆମେ ଏଥିରେ ଅନୁଗାମୀ ହେବା, ସେତେ ଆମ ପରମ୍ପରା, ଆମ କଲଚରଟା ସେତେ ବଢ଼ି ବଢ଼ି ଚାଲିବ। ନହେଲେ ଆମ କଲଚରଟା ଆଉ ପରବର୍ତ୍ତୀ ପିଢ଼ିମାନେ କିଛି ଜାଣିବେନି କିଛି, ସବୁ ବୁଡ଼ିଯିବ ସଂସ୍ଥା। ତେଣୁ ଆମ ନିଶ୍ଚିନ୍ତ ଭାବରେ ଏସବୁ ମାନେ ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଭାଗବତ ସପ୍ତାହ, ଶ୍ରୀରାମଚରିତ ମାନସ, ଭଗବତ ଗୀତା ଏସବୁ କଥାର ଆଲୋଚନା ହେବା ଦରକାର, ଯୋଗ ଶିକ୍ଷା ଦିଆ ହେବା ଦରକାର। ଏସବୁ ଶିକ୍ଷା ନହେଲେ ଆମ କଲଚରଟା ବୁଡ଼ିଯିବ, ଆମେ ଜାଣିପାରିବାନି।